ସୌରଭ ଗାଙ୍ଗୁଲି ହେବେ ବିସିସିଆଇର ପରବର୍ତ୍ତୀ ଅଧ୍ଯକ୍ଷ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଜି ବିସିସିଆଇର ଅଧ୍ଯକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଆଜି ଅପରାହ୍ନରେ ସେ ନିଜର ନାମାଙ୍କନ ପତ୍ର ବିସିସିଆଇର କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପୁଅ ଜୟ ଶାହା ସଚିବ ପଦ ପାଇଁ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। ଆଇସିସିର ବଡ଼ ପ୍ରସ୍ତାବ। ଆଇସିସି ଟି-20 ବିଶ୍ୱକପ୍ ପ୍ରତ୍ୟେକ ବର୍ଷ ଏବଂ ଦିନିକିଆ ବିଶ୍ୱକପ୍ 3 ବର୍ଷରେ କରିବାକୁ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଯଦି ସଫଳ ହୁଏ, ତେବେ କ୍ରିକେଟ ପ୍ରଶଂସକଙ୍କୁ ପ୍ରତ୍ୟେକ ବର୍ଷ ଟି-20 ବିଶ୍ୱକପ୍ ଦେଖିବାକୁ ମିଳିପାରିବ। ଏହା ଜରିଆରେ ଆଇସିସି 2023ରୁ 2028 ଅବଧି ପାଇଁ ବିଶ୍ୱ ମିଡିଆ ଅଧିକାର ବଜାରରେ ପ୍ରବେଶ କରିବାକୁ ଚାହୁଁଛି, ଯାହାଦ୍ୱାରା ଷ୍ଟାର ସ୍ପୋର୍ଟସ ପରି ସମ୍ଭାବିତ ପ୍ରସାରକଙ୍କଠାରୁ ମୋଟା ଅଙ୍କର ରାଜସ୍ୱ ପାଇପାରିବ। ମାତ୍ର ବିସିସିଆଇ ଆଇସିସିର ଏହି ପ୍ରସ୍ତାବରେ ସହମତ ନୁହେଁ। ତେଣୁ ଯଦି ସୌରଭ ଗାଙ୍ଗୁଲି ବିସିସିଆଇର ନୂଆ ଅଧ୍ଯକ୍ଷ ହୁଅନ୍ତି, ତେବେ ତାଙ୍କ ନେତୃତ୍ୱାଧୀନ ବୋର୍ଡ ସାମ୍ନାରେ ଏହା ବଡ଼ ଚ୍ୟାଲେଞ୍ଜ ହେବ। ଆଇସିସିର ପରବର୍ତ୍ତୀ ଟି-20 ବିଶ୍ୱକପ୍ 2020ରେ ଅଷ୍ଟ୍ରେଲିଆରେ ହେଉଥିବା ବେଳେ ଏହାର ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ 2021ରେ ଭାରତରେ ହେବ। ସେଭଳି ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ 2023ରେ ଭାରତରେ ହେବ।